ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି ପ୍ରଭା ମଣ୍ଡଳ ଝୋଟି। ଆପଣମାନଙ୍କୁ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କହିଥିଲି ଆସ୍ଥାନ ମଣ୍ଡଳ ଝୋଟି। ତେବେ ମାଣଓଷାରେ କେମିତି ଭାବରେ ଆସ୍ଥାନ ମଣ୍ଡଳ ଝୋଟି ପଡ଼ିଥିଲା ତାହା ଆପଣମାନଙ୍କୁ ମୁଁ ଦେଖାଇଥିଲି ଏବଂ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲି। ଆଜି ସେହିପରି ଭାବରେ ପ୍ରଭାମଣ୍ଡଳ ଝୋଟି କିପରି ପକାଯାଏ ଆସନ୍ତୁ ଜାଣିବା। ମାଣଓଷା ଘର କାନ୍ଥରେ ତିଆରି କରାଯାଏ ପ୍ରଭାମଣ୍ଡଳ ଝୋଟି। ଏହି ପ୍ରଭାମଣ୍ଡଳ ଝୋଟି ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ, କିନ୍ତୁ ବହୁତ ସମୟ ଲାଗିଥାଏ ଏହାକୁ ପକାଇବା ପାଇଁ। ଯେତେବେଳେ ଆଗରୁ ମାଟି ଘର ଥିଲା ସେତେବେଳେ ଏହାକୁ ରଙ୍ଗମାଟି ବ୍ୟବହାର କରି ଚାଉଳ ଚିତା ଦ୍ୱାରା ଲେଖାଯାଉଥିଲା। ଏବେ ଏହାକୁ କଲର୍ ପେଣ୍ଟ ମାଧ୍ୟମରେ ଲେଖାଯାଉଛି। ତେବେ ଆସନ୍ତୁ, ସେ ଯେମିତି ଭାବରେ ହେଲେ ମଧ୍ୟ ଆମେ ମାଣବସା କୋଠିରେ ମଣ୍ଡଳ ନିର୍ମାଣ କରିବାର ବିଧି ଯେହେତୁ ଅଛି, ନିଶ୍ଚିତ ଭାବରେ ଏହାକୁ ତିଆରି କରିବା। ତେବେ ଆସନ୍ତୁ ସେ କାନ୍ଥରେ କିପରି ଭାବରେ ତିଆରି କରାଯାଏ ଦେଖିବା ଏବଂ ଜାଣିବା। ତେବେ ଆପଣଙ୍କୁ ମୁଁ କାଗଜ କଲମ ମାଧ୍ୟମରେ ଦେଖାଇ ଦେଉଛି। ମୁଁ ତ ଆଗରୁ ତିଆରି କରିଥିବା ଚିତ୍ରକୁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ କାଗଜ କଲମ ମାଧ୍ୟମରେ କେମିତି ଭାବରେ କେଉଁ ଚିତା କେଉଁଠି ଲେଖାଯିବ ସେ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ଆସନ୍ତୁ ଶିଖିବା। ଏହା ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରଚଳନ ଥାଏ ପ୍ରଭାମଣ୍ଡଳ ଝୋଟି। ନିଶ୍ଚିତ ଭାବରେ ତାଙ୍କ କାନ୍ଥରେ ସେମାନେ ପ୍ରଭାମଣ୍ଡଳ ଝୋଟି ନିର୍ମାଣ କରିଥାନ୍ତି। ତେବେ ପ୍ରଭାମଣ୍ଡଳ ଝୋଟି ତିଆରି କରିବା ସମୟରେ ପ୍ରଥମେ ସୂର୍ଯ୍ୟଚନ୍ଦ୍ରଙ୍କୁ ଉଦିତ କରିବା। ପ୍ରଭାମଣ୍ଡଳ ଝୋଟିରେ ପ୍ରଥମେ ସୂର୍ଯ୍ୟଚନ୍ଦ୍ର ଉଦିତ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କ ଉପର ଭାଗରେ ସୂର୍ଯ୍ୟଚନ୍ଦ୍ର ଚିତ୍ରକୁ ଅଙ୍କନ କରାଯାଇଛି। ସୂର୍ଯ୍ୟଚନ୍ଦ୍ର ଚିତ୍ରକୁ ଅଙ୍କନ କରିବେ ଏବଂ ଯେତେବେଳେ ଆପଣ ଝୋଟିକୁ ନିର୍ମାଣ କରୁଛନ୍ତି ଐଶାନ୍ୟ ଦିଗରୁ ପ୍ରଥମେ ଆରମ୍ଭ କରିବେ। ଦେଖନ୍ତୁ, ସୂର୍ଯ୍ୟଚନ୍ଦ୍ରକୁ ମୁଁ ଚିହ୍ନାଇ ଦେଉଛି ଆପଣମାନଙ୍କୁ ସୂର୍ଯ୍ୟଚନ୍ଦ୍ର କିପରି ଭାବରେ ତିଆରି କରିଛି। ତାପରେ ଶ୍ରୀମନ୍ଦିର ନିର୍ମାଣ କରାଯିବ। ଶ୍ରୀମନ୍ଦିରରେ ବାନା ବନ୍ଧାଯାଇଥିବ, ଗୋଟି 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 ବାନା ତିଆରି ହୋଇଥିବ ଏବଂ ତା ସହିତ ରତ୍ନ ସିଂହାସନ ଉପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଉପବେଶନ କରିଥିବେ ବହୁ ଆନନ୍ଦରେ ଏବଂ ସବୁ ଅଳଙ୍କାରମାନଙ୍କୁ ସେ ଧାରଣ କରିଥିବେ। ଯେହେତୁ ଏହା ମହାଲକ୍ଷ୍ମୀଙ୍କ ପୂଜା, ତେଣୁକରି ଅଳଙ୍କାରରେ ବିମଣ୍ଡିତ ହୋଇଥିବା ବଳଭଦ୍ର, ସୁଦର୍ଶନ, ଜଗନ୍ନାଥଙ୍କର ଚିତ୍ରକୁ ଅଙ୍କନ କରିବା ଏବଂ କୀର୍ତ୍ତିମୁଖଙ୍କର ମୁଖକୁ ତିଆରି କରିବେ। ଦେଖନ୍ତୁ, ଗୋଟିଏ ଅସୁର ଦାନ୍ତ ଏବଂ ଜିଭ କାଢ଼ି ରହିଛି ଏବଂ ହାତରେ ଧରିଛି, ତାହା ହିଁ ହେଉଛି କୀର୍ତ୍ତିମୁଖଙ୍କର ଚିତ୍ର। ଏବଂ ମଗର ମାଛ, ପ୍ରତ୍ୟେକ ମନ୍ଦିରରେ ମଗର ମାଛର ଚିତ୍ର ଥାଏ, ତେଣୁକରି ମଗର ମାଛ ତିଆରି କରିବେ ଏବଂ ଜୟ ବିଜୟ ତିଆରି କରିବେ। ଯେହେତୁ ଶ୍ରୀମନ୍ଦିର ଆମେ ତିଆରି କରୁଛେ, ତେଣୁକରି ଜୟ ବିଜୟ ତିଆରି କରିବା। ଏବେ ଆପଣମାନଙ୍କୁ ଦେଖାଉଛି 18ଟି ପୁତ୍ର, ମା ଲକ୍ଷ୍ମୀଙ୍କର 18ଟି ପୁତ୍ର। ଏ ବିଷୟରେ ଆପଣମାନଙ୍କୁ ତ କହିଛି, ମାଙ୍କର 18ଟି ପୁତ୍ର କିଏ କିଏ, ସେ 18 ପୁତ୍ରଙ୍କୁ ଚିତ୍ରରେ ଅଙ୍କନ କରିବେ ଏବଂ 12ଟି ସୁନା ଚୁଡ଼ିର ଚିତ୍ରକୁ ଅଙ୍କନ କରିବେ, କାରଣ ସୌଭାଗିନୀ ସ୍ତ୍ରୀମାନଙ୍କ ପାଇଁ ସୌଭାଗ୍ୟ ହୋଇଥାଏ ଚୁଡ଼ି, ତେଣୁକରି ଚୁଡ଼ି ତିଆରି କରାଯାଏ, ସିନ୍ଦୁର ଫରୁଆ ତିଆରି କରାଯାଇଥାଏ। ଏବଂ ତତ୍ସହିତ ମାଙ୍କର ଅଳଙ୍କାର ପେଡ଼ିକୁ ତିଆରି କରିବେ ଏବଂ ଦୁଇଟି ହାତୀ ମା ଲକ୍ଷ୍ମୀଙ୍କ ଆଗରେ ତିଆରି କରିବେ। ଶଙ୍ଖନିଧି, ପଦ୍ମନିଧି ନାମକ ଦୁଇଟି ଦ୍ୱାରପାଳଙ୍କର ଚିତ୍ର ଅଙ୍କନ କରିବେ ଏବଂ କୁବେରଙ୍କ ଚିତ୍ର ଅଙ୍କନ କରିବେ। ଯିଏ ମାଙ୍କର ଦ୍ୱାରପାଳ ହୋଇଥାନ୍ତି, ଜଣେ ଡାହାଣ ପଟେ ଯିଏ ଥାନ୍ତି ତାଙ୍କ ହାତରେ ପଦ୍ମ ଥାଏ ଏବଂ ବାଁ ପଟେ ଯିଏ ଥାନ୍ତି ତାଙ୍କ ହାତରେ ଶଙ୍ଖ ଥାଏ ଏବଂ ଗଙ୍ଗା ଯମୁନାଙ୍କର ଚିତ୍ର ଅଙ୍କନ କରିବେ ଏବଂ ମଧ୍ୟଭାଗରେ ଶ୍ରୀ ଗଣେଶଙ୍କର ଚିତ୍ର ଅଙ୍କନ କରିବେ ଏବଂ ମା ଲକ୍ଷ୍ମୀଙ୍କର ଦରବାରଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଅଙ୍କନ କରିବେ। ମାଙ୍କର ଯେଉଁ ଚିତ୍ରଟି ଅଙ୍କନ କରିବେ, ମା ଚତୁର୍ହସ୍ତା ହୋଇ ଦୁଇ ହାତରେ ପଦ୍ମ ଧରିଥିବେ ଏବଂ ତାଙ୍କ ଉପରେ ଦୁଇ ହାତୀ ଐରାବତ ପୁଣ୍ଡରୀକ ଜଳବର୍ଷା କରୁଥିବେ, ଏହିପରି ଚିତ୍ରକୁ ଅଙ୍କନ କରିବେ ଏବଂ ମା ହାତରେ ଏକ ଧନପାତ୍ରକୁ ଧାରଣ କରିଥିବେ। କୁବେରଙ୍କୁ ରଖିବେ ମାଙ୍କର ପାଦ ତଳେ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପେଚାର ଚିତ୍ର ରଖିବେ ଏବଂ ଗୋଟିଏ ସିଡ଼ି ତିଆରି କରିବେ, କାରଣ ସମୃଦ୍ଧିର ପ୍ରତୀକ ହୋଇଥାଏ ସିଡ଼ି, ତେଣୁକରି ସିଡ଼ିର ଚିତ୍ରକୁ ଅଙ୍କନ କରିବେ ଏବଂ ଗୋଟିଏ ସୁରଭି ନନ୍ଦିନୀ ନାମକ ଗାଈକୁ ତିଆରି କରିବେ, କାରଣ କାମଧେନୁ ବା ସୁରଭି ନନ୍ଦିନୀ ଗାଈକୁ ନିର୍ମାଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ନୃପେନ୍ଦ୍ର ଆସନ ମାନେ ରାଜସିଂହାସନ ତିଆରି କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ କଳେଇ ଗଦା, ଧାନର କଳେଇ ଗଦା ତିଆରି କରିବେ ଏବଂ ତତ୍ସହିତ ମାଙ୍କ ପାଖରେ ସେର ମାଣ ଗଉଣୀର ଚିତ୍ରକୁ ଅଙ୍କନ କରି ଯେମିତି ମାଣ ଓଷାରେ ପୂଜା ଅର୍ଚ୍ଚନା ହୋଇଥାଏ ସେପରି ଚିତ୍ରକୁ ଅଙ୍କନ କରିବେ, କାରଣ ଏକ ବର୍ଷ ପର୍ଯ୍ୟନ୍ତ ମାଣ ତ ବସି ରୁହେ ନା, ଗୋଟିଏ ପାଳି ବସିଥାଏ, ଯାହାକି ଶେଷ ପାଳି ଦିନ ବସି ରହିଥାଏ। ତେଣୁକରି ଚିତ୍ରରେ ମାଣବସାର ଚିତ୍ରକୁ ଅଙ୍କନ କରିବେ। ଗୋଟିଏ ପୂର୍ଣ୍ଣକୁମ୍ଭ ତିଆରି କରିବେ ଏବଂ ଆପଣମାନଙ୍କୁ ଏବେ ଦେଖାଉଛି 18ଟି ଚିହ୍ନ, ମା ଲକ୍ଷ୍ମୀଙ୍କ ପାଦରେ ଥିବା 18ଟି ଚିହ୍ନକୁ ଅଙ୍କନ କରିବେ, ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶଙ୍ଖ, ଉର୍ଦ୍ଧ୍ୱରେଖା, ମାଛ, ସୂର୍ଯ୍ୟ, ସ୍ୱସ୍ତିକ, ଚାମର, ଗୋଖୁରା ମାନେ ଗାଈର ପାଦ, ଓମ୍, ଅଙ୍କୁଶ, ଧନୁ, ବଜ୍ର, ନେତ, ବୃତ୍ତ, ଅର୍ଦ୍ଧବୃତ୍ତ। ଏହିପରି 18ଟି ଚିହ୍ନ ମାଙ୍କ ପାଦରେ ଯେଉଁ ଅଛି ସେ ପାଦକୁ ତିଆରି କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଦୁଇ ପାଦକୁ ଉପରେ ତିଆରି କରିବେ। ମା ଲକ୍ଷ୍ମୀଙ୍କର ରାଶି ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି। ତେଣୁକରି ମୀନ ରାଶିର ଚିତ୍ରକୁ ଅଙ୍କନ କରିବେ। ମୀନ ଯେମିତି ଗୋଟିଏ ଉପରକୁ ମୁହଁ, ଗୋଟିଏ ତଳକୁ ମୁହଁ ଏବଂ ଲାଞ୍ଜ ମୁହଁ ଏକତ୍ର ହୋଇଥାଏ, ସେହିପରି ତିଆରି କରିବେ ଏବଂ ଆପଣ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ପଦ୍ମ ଉପରେ ସ୍ଥାପନ କରି ତିଆରି କରିବେ। ଧାନ ସିଂସାର ଝୋଟି ମଧ୍ୟ ତିଆରି କରିବେ। ଏହିପରି ଭାବରେ ଚିତ୍ରକୁ ଅଙ୍କନ କରିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କର ପ୍ରଭାମଣ୍ଡଳ ଝୋଟିକୁ ନିର୍ମାଣ କରାଯାଇଥାଏ ଏବଂ ଦଶମୁଖୀ ଦୀପାବଳିର ଚିତ୍ରକୁ ଆପଣମାନେ ଅଙ୍କନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣଙ୍କ ଘରେ ଯଦି ଏପରି ଝୋଟି ଚିତା ତିଆରି କରିଥିବେ, ତେବେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।